ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜାବିଧି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଚାଲିଛି ଶ୍ରାବଣ ମାସ। ଶ୍ରାବଣ ମାସର ପ୍ରଥମ ସୋମବାର ଆରମ୍ଭ ହୋଇଗଲାଣି, ମାନେ ଆଜି ଥିଲା। ତେବେ ଶ୍ରାବଣ ମାସ ହେଉଛି ଭୋଲେନାଥଙ୍କ ମାସ। ଶ୍ରାବଣ ମାସ ପୂର୍ଣ୍ଣମୀ ହିସାବରେ ଯଦି ଧରିବେ, ତାହେଲେ 14 ଜୁଲାଇରୁ ଆରମ୍ଭ ହୋଇ 12 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଯଦି ସଂକ୍ରାନ୍ତିରୁ ଧରିବେ, ମାନେ 18 ଜୁଲାଇ ସୋମବାରରୁ ଆରମ୍ଭ ହୋଇ ତାହା 16 ଅଗଷ୍ଟ ମଙ୍ଗଳବାର ପର୍ଯ୍ୟନ୍ତ ରହିବ। କାରଣ ଆଜି ମାନେ 18 ଜୁଲାଇ ସୋମବାର ପ୍ରଥମ ସୋମବାର, ତ ଗତକାଲି ମାନେ 17 ଜୁଲାଇ ରବିବାର ଥିଲା ସଂକ୍ରାନ୍ତି। ତେବେ ଏହାର ପ୍ରଥମ ସୋମବାର ପଡ଼ୁଛି 18 ଜୁଲାଇ, ମାନେ ଆଜି। ତେବେ ଶ୍ରାବଣ ମାସ ଗୋଟେ ପବିତ୍ର ମାସ। ଭଗବାନ ଭୋଲେନାଥଙ୍କର ଆରାଧନା ଏହି ମାସରେ କରାଯାଇଥାଏ। ଖାସ କରିକି ଶ୍ରାବଣ ମାସରେ ସୋମବାର ବହୁତ ମହତ୍ଵ ରହିଛି। ତେବେ ଶ୍ରାବଣ ମାସର ପାଞ୍ଚଟି ଯାକ ସୋମବାର ଦିନ ଭୋଲେନାଥଙ୍କର ଜଳାଭିଷେକ, ରୁଦ୍ରାଭିଷେକ ଭକ୍ତି ଓ ଶ୍ରଦ୍ଧା ଓ ନିଷ୍ଠାର ସହିତ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କର ଯଦି କୌଣସି ଗ୍ରହ ଦଶା ରହିଛି, ସେଇଟା ମଧ୍ୟ ଖଣ୍ଡନ ହୁଏ। ମନଲୋଭା ଜୀବନସାଥୀ ମଧ୍ୟ ମିଳିଥାନ୍ତି। ଯିଏ ଅବିବାହିତ ଝିଅମାନେ ବା ପୁଅମାନେ ଏହି ବ୍ରତକୁ କରିଥାନ୍ତି। ତେବେ ଭଗବାନ ଭୋଲେନାଥଙ୍କୁ କେଶର, ଚିନି, ଦୁଧ, ଘିଅ, ମହୁ, ଭାଙ୍ଗ, ଧଳା ଫୁଲ, ଧଳା ମନ୍ଦାର, ଦୁଦୁରା ଅତି ପ୍ରିୟ। ଆଉ ଭୋଲେନାଥଙ୍କର ସବୁଠୁ ପ୍ରିୟ ହେଉଛି ବେଲପତ୍ର। ତେଣୁକରି ଶ୍ରାବଣ ମାସରେ ଆପଣଙ୍କୁ ମିଳିଯିବ ଧଳା ମନ୍ଦାର, ତା ସହିତ ଆପଣ ବେଲପତ୍ର ନିଶ୍ଚୟ ଚଢ଼ାନ୍ତୁ ଓ ଶ୍ରାବଣ ମାସରେ ଓମ୍ ନମ ଶିବାୟ ଜପ କରନ୍ତୁ ଓ ଶିବଲିଙ୍ଗ ଉପରେ ପାଣି ଢାଳନ୍ତୁ, ପାଣି ଚଢ଼ାନ୍ତୁ, ବେଲପତ୍ର ଚଢ଼ାନ୍ତୁ। ଯେମିତି ବେଲପତ୍ର, ଭଲ ବେଲପତ୍ର ନେବେ, ଯେମିତିକି ସେଇଟା ଛିଡ଼ି ନଥିବ, କେଉଁଠି ବି ଖଣ୍ଡିତ ହୋଇନଥିବ, ତା ସହିତ ତିନି ପତ୍ର ହେଇଥିବ, ସେହି ବେଲପତ୍ରକୁ ହିଁ ଚଢ଼ାନ୍ତୁ। ତେବେ ଭଲ ଭାବରେ ଜାଣିନେବା ଶ୍ରାବଣ ମାସର ସୋମବାର ଆମେ କେମିତି କରିବା ଉଚିତ। ତେବେ ଶ୍ରାବଣ ମାସ ସହିତ ଆମର ଏବେ ଚାଲିଛି ଚତୁର୍ମାସ ବ୍ରତ। ଯିଏ ଚତୁର୍ମାସ ବ୍ରତ କରୁଥିବେ, ସେ ଦେବଶୟନୀ ଏକାଦଶୀରୁ ଆରମ୍ଭ ହୋଇ ଏହା ଦେବ ଉଠନୀ ଏକାଦଶୀ ପର୍ଯ୍ୟନ୍ତ ଚତୁର୍ମାସ ଚାଲିଥାଏ। ତେଣୁକରି ଖାସ କରିକି ଆପଣ ଯଦି ଶ୍ରାବଣ ମାସ କରୁଛନ୍ତି, ତାହେଲେ ପ୍ରଥମରୁ ବା ଶ୍ରାବଣ ମାସ ପୂର୍ଣ୍ଣମୀରୁ ମାନୁଥାନ୍ତୁ ବା ସଂକ୍ରାନ୍ତିରୁ ମାନୁଥାନ୍ତୁ, ଆପଣଙ୍କୁ ଆଇଁଷ ଛାଡ଼ିବାକୁ ପଡ଼ିବ। ତା ସହିତ ପିଆଜ ରସୁଣ ମଧ୍ୟ ଖାଇବା କଥା ନୁହଁ। ମାସ ସାରା ଖାଇବେନି ଆଇଁଷ ବି ଖାଇବେନି, ପିଆଜ ରସୁଣ ବି ଖାଇବେନି। ତା ସହିତ ନଖ କାଟିବେନି, ଚୁଟି ବା ଦାଢ଼ି ମଧ୍ୟ କାଟିବେନି। କାରଣ ଏଇଟା ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ମାସଟିକୁ ମାନିଥାଉ। ତେଣୁକରି ଭଗବାନଙ୍କ ଉଦ୍ଦେଶ୍ୟରେ ଯେତେ ହେବ ଜପ, ତପ, ପୂଜା ବିଧି ଇତ୍ୟାଦି କରିବା ଉଚିତ। ତେବେ ଶ୍ରାବଣ ମାସରେ ଖାସ କରିକି କାଉଡ଼ିଆ ଭାଇମାନେ ପାଣି ଢାଳିଥାନ୍ତି ଭୋଲେନାଥଙ୍କ ମୁଣ୍ଡରେ। ବହୁତ ଦୂର ଦୂରାନ୍ତରୁ ପାଣି ନେଇକି ଯେକୌଣସି ଦେବା ଶିବାଳୟରେ ଢାଳିଥାନ୍ତି ପାଣି। ତ ସେମାନେ ବି ଏମିତି ମାସ ସାରା ବ୍ରତ ରଖିଥାନ୍ତି, ରସୁଣ ପିଆଜ ଛାଡ଼ି ଦେଇଥାନ୍ତି, ଆମିଷ ମଧ୍ୟ ଛାଡ଼ି ଦେଇଥାନ୍ତି। ତା ସହିତ ନଖ କାଟିବା, ଚୁଟି କାଟିବା ଇତ୍ୟାଦି ମଧ୍ୟ ନିବୃତ୍ତ ରୁହନ୍ତି। ଯଦି ଆପଣ ଚାହୁଁଛନ୍ତି, ଯେକୌଣସି ଦୁଃଖ ଅଛି ଆପଣଙ୍କ ଜୀବନରେ, ଦୁଃଖ ଅଛି, ଅଭାବ ଅନଟନ ଅଛି, ସେ ଟଙ୍କା ପଇସାର ଅଭାବ ହଉ ବା ସମ୍ମାନର ଅଭାବ ହଉ, ଯେକୌଣସି ଦୁଃଖ ହେଇଥାଉ, ଭୋଲେନାଥ ତାକୁ ଦୂର କରନ୍ତି। ଭୋଲେନାଥଙ୍କୁ ପୂଜା କଲେ, ଭୋଲେନାଥଙ୍କ ଦର୍ଶନ କଲେ, ଜପ କଲେ ଆମକୁ ଗ୍ରହ ଦଶା ମଧ୍ୟ ଖଣ୍ଡନ ହୋଇଥାଏ। ଯେକୌଣସି ଗ୍ରହ ଦଶା ହଉନା କାହିଁକି, ଭୋଲେନାଥଙ୍କର ଦର୍ଶନ କଲେ ଆପଣଙ୍କର ଗ୍ରହ ଦଶା ମଧ୍ୟ କଟିଥାଏ। ତେବେ ଶ୍ରାବଣ ମାସରେ ଖାସ କରିକି ଭୋଲେନାଥଙ୍କର ସୋମବାର ଦିନଟିକୁ ଯଦି ମାନୁଛନ୍ତି, ତାହେଲେ ସୋମବାର ଦିନ ପ୍ରଥମେ ପୁରା ଭୋର ସକାଳୁ ଉଠି ନିତ୍ୟକର୍ମ ସାରି, ସ୍ନାନାଦି ସାରି ଭୋଲେନାଥଙ୍କର ଧ୍ୟାନ କରନ୍ତୁ ଓ ବ୍ରତର ସଂକଳ୍ପ କରନ୍ତୁ। ତାପରେ ପୁଣି ଆଉ ଥରେ ଆପଣ ଭୋଲେନାଥଙ୍କ ଉଦ୍ଦେଶ୍ୟରେ ତାଙ୍କର ଭୋଗ ଥାଳି ସଜାଡ଼ି ନିଅନ୍ତୁ, ଯେଉଁଥିରେ କି ବହୁତ ଆପଣ ଯାହା ପାରୁଛନ୍ତି ଆପଣଙ୍କ ସାମର୍ଥ୍ୟ ହିସାବରେ ପଞ୍ଚାମୃତ ନିଅନ୍ତୁ, କ୍ଷୀର ନିଅନ୍ତୁ, ଜଳ ନିଅନ୍ତୁ, ନଡ଼ିଆ, କଦଳୀ, ଭୋଗ, ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ, ଗୁଆ, ବେଲପତ୍ର, ଫୁଲ, କ୍ଷୀର ସବୁଥିରୁ ନେଇକି ଆପଣ ଥାଳିକୁ ସଜାଡ଼ନ୍ତୁ। ଆପଣ ଯଦି ଥାଳି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ସବୁ ନେଇକି ଯିବେ, ତାହେଲେ ମୋର ଗୋଟେ ଅଲରେଡ଼ି ଭିଡ଼ିଓ ଅଛି, ତାକୁ ମଧ୍ୟ ଚେକ୍ଆଉଟ୍ କରିପାରିବେ। ତେବେ ଆପଣ ସ୍ନାନାଦି ସାରି ସାରିଲା ପରେ, ମାନେ ସ୍ନାନ ସାରି ସାରିଲା ପରେ ଭଲ ବସ୍ତ୍ର ପିନ୍ଧି, ସଫା ସୁତୁରା ବସ୍ତ୍ର ହଉ ବା ନୂଆ ବସ୍ତ୍ର ହଉ ପିନ୍ଧି ପ୍ରଥମେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼େଇବେ। ତାପରେ ନିଜ ମନ୍ଦିର ଘରେ ଭଗବାନ ଭୋଲେନାଥଙ୍କର ସ୍ମରଣ କରିବେ ଓ ଜଳ ଚଢ଼େଇବେ। କିନ୍ତୁ ଯେତେ ସମ୍ଭବ ଆପଣ ଶିବାଳୟ ବା ଶିବ ମନ୍ଦିରକୁ ହିଁ ଯାଇକି ହିଁ ପୂଜା କରନ୍ତୁ। ଖାସ କରିକି ଶ୍ରାବଣ ମାସରେ ଶିବ ମନ୍ଦିରରେ ହିଁ ଯାଇକି ଭୋଲେନାଥଙ୍କ ଉପରେ ଜଳାଭିଷେକ କରନ୍ତୁ, ପଞ୍ଚାମୃତରେ ଅଭିଷେକ କରନ୍ତୁ।
ଭୋଲେନାଥଙ୍କ ପଞ୍ଚାମୃତ ମଧ୍ୟ ବହୁତ ପସନ୍ଦ, ତେଣୁକରି ପଞ୍ଚାମୃତରେ ତାଙ୍କର ଅଭିଷେକ କରନ୍ତୁ। ତା ସହିତ ଫୁଲ, ଫଳ, ଅରୁଆ ଚାଉଳ, ଭାଙ୍ଗ, ଦୁଦୁରା ଫୁଲ, କ୍ଷୀର, ଦହି, ଘିଅ, ମହୁ, ଚନ୍ଦନ, ସିନ୍ଦୁର, ତୁଳସୀ ଦଳ ନେଇପାରନ୍ତି, ବେଲପତ୍ର ଇତ୍ୟାଦିରେ ପୂଜା କରନ୍ତୁ, ଚଢ଼ାନ୍ତୁ ଓ ଭୋଲେନାଥଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରନ୍ତୁ। ତା ସହିତ ଓଁ ନମଃ ଶିବାୟ ମନ୍ତ୍ର ବା ଶିବ ପଞ୍ଚାକ୍ଷର ମନ୍ତ୍ରକୁ ମଧ୍ୟ 108 ଥର ଜପି ପାରିବେ, 1008 ଥର ଜପି ପାରିବେ। ଏଇଟା ନିଜ ଉପରେ, ଆପଣଙ୍କ ଉପରେ ନିର୍ଭର କରେ। ଭୋଲେନାଥଙ୍କର ବା ଶିବଙ୍କ ମନ୍ଦିରକୁ ଗଲେ ନିଶ୍ଚୟ ତାଙ୍କର ଯେଉଁ ନନ୍ଦୀ ଭୃଙ୍ଗୀ ଥାନ୍ତି, ତାକୁ ପ୍ରଥମେ ପ୍ରଣାମ କରିକି ଭୋଲେନାଥଙ୍କୁ ପ୍ରଣାମ କରନ୍ତୁ ଆଉ ଶୁଦ୍ଧ ଘିଅ ଦୀପ ଭୋଲେନାଥଙ୍କ ସାମ୍ନାରେ ଜଳାନ୍ତୁ ଆଉ ତାଙ୍କର ତିଳକ ଲଗେଇକି ଭୋଗ ଲଗାନ୍ତୁ, ନିଜେ ପୂଜା କରନ୍ତୁ। ତାପରେ ଆପଣ ଶ୍ରଦ୍ଧାର ସହିତ ଭୋଲେନାଥଙ୍କର ଆରତି କରନ୍ତୁ। ଆରତି କରିସାରିଲା ପରେ ଆପଣଙ୍କର ଯାହା ମନସ୍କାମନା ଅଛି ଭୋଲେନାଥଙ୍କୁ କୁହନ୍ତୁ। ତା ସହିତ ଆପଣ ଶିବ ମହାପୁରାଣ ପଢ଼ିପାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ, ପଞ୍ଚାକ୍ଷର ମନ୍ତ୍ର ଜପ କରିପାରିବେ। ଭୋଲେନାଥଙ୍କର ଆହୁରି ବି ମନ୍ତ୍ର ରହିଛି, ସେସବୁ ମଧ୍ୟ ଜପ କରିପାରିବେ। ଯଦି ଆପଣ ଶୁଦ୍ଧି ମନ୍ତ୍ର ଜାଣିବା ପାଇଁ ଚାହୁଁଛନ୍ତି ଭୋଲେନାଥଙ୍କର, ତାହେଲେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ମାନା ଯାଇଥାଏ ବା କୁହାଯାଇଥାଏ କି ଶ୍ରାବଣ ମାସରେ ସମୁଦ୍ର ମନ୍ଥନ ହେଇଥିଲା। ସମୁଦ୍ର ମନ୍ଥନ ବିଷୟରେ ଆପଣମାନେ ଜାଣିଥିବେ। ସେଇ ସମୁଦ୍ର ମନ୍ଥନ ସମୟରେ ବିଷ ବାହାରିଥିଲା, ଯେଉଁଟାକି ଭୋଲେନାଥ ନିଜେ ପାନ କରିକି ତାଙ୍କ କଣ୍ଠରେ ରଖିଥିଲେ। ତେଣୁକରି ଭୋଲେନାଥଙ୍କୁ ନୀଳକଣ୍ଠାଇ ମଧ୍ୟ କୁହାଯାଇଥାଏ। ତେଣୁକରି ଶ୍ରାବଣ ମାସରେ ଭୋଲେନାଥଙ୍କର ପଞ୍ଚାକ୍ଷର ସହିତ ଓଁ ନମଃ ଶିବାୟ ମନ୍ତ୍ର, ଯେଉଁଟା ପଞ୍ଚାକ୍ଷର ସହିତ ଓଁ ନମୋ ନୀଳକଣ୍ଠାୟ ମଧ୍ୟ କହିପାରିବେ। ତା ସହିତ ଓଁ ପାର୍ବତୀ ପତୟ ନମଃ ମଧ୍ୟ କହିପାରିବେ। ଏସବୁ ହେଉଛି ଭୋଲେନାଥଙ୍କ ମନ୍ତ୍ର, ଯେଉଁଟା ଆପଣ ଏହି ସମୟରେ ଜପି ପାରିବେ। ଯଦି ଆପଣ ସୋମବାର ଉପାସ ରହୁଛନ୍ତି, ବ୍ରତ କରୁଛନ୍ତି, ଯେତେ ସମ୍ଭବ ହେବ ଭୋଲେନାଥଙ୍କର ମନ୍ତ୍ର ଜପ କରନ୍ତୁ, ନିଷ୍ଠାର ସହିତ ଜପ କରନ୍ତୁ, ଶ୍ରଦ୍ଧାର ସହିତ ରୁହନ୍ତୁ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, ଭୂମି ପରେ ଶୟନ କରନ୍ତୁ, ମାନେ ନିଶା ଦ୍ରବ୍ୟ ଏଥିରୁ ମୁକ୍ତ ରୁହନ୍ତୁ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଆପଣଙ୍କର ମନ ଶାନ୍ତ ରହିବ ଓ ଆପଣ ଭୋଲେନାଥଙ୍କ ସେତିକି ମାନେ ନିକଟତର ହେଇପାରିବେ, ଭଗବାନ ଭୋଲେନାଥଙ୍କର କୃପା ପାଇପାରିବେ। କିନ୍ତୁ ଖାସ କରିକି ଶ୍ରାବଣ ମାସରେ ସୋମବାରରେ ଆପଣ ମନ୍ଦିରକୁ ଯାଇ, ଶିବ ମନ୍ଦିରକୁ ଯାଇ ହିଁ ପୂଜା କରନ୍ତୁ। ସବୁ ପୂଜା ଘରେ କରିବାଟା ଠିକ୍ ନୁହଁ। ତେଣୁକରି ନିଶ୍ଚୟ ମନ୍ଦିରକୁ ଯାଇକି ଭୋଲେନାଥଙ୍କର ଜଳାଭିଷେକ କରନ୍ତୁ, ପଞ୍ଚାମୃତରେ ଅଭିଷେକ କରାନ୍ତୁ, ନହେଲେ କ୍ଷୀରରେ ଅଭିଷେକ କରାନ୍ତୁ। ଆଉ ଯେତେ ସମ୍ଭବ ଯେଉଁଠି ବି ହଉ ଆପଣ ବେଲପତ୍ର ଆଣିକି ଭୋଲେନାଥଙ୍କୁ ଚଢ଼ାନ୍ତୁ। ଭୋଲେନାଥଙ୍କର କୃପା ପାଇବା ପାଇଁ ହେଲେ ବେଲପତ୍ର, ତାଙ୍କର ପ୍ରିୟ ପୁଷ୍ପ ଆପଣ ଚଢ଼େଇ ପାରିବେ। ତେବେ ଯଦି ଆପଣ ଭୋଲେନାଥଙ୍କର ସ୍ପେଶାଲ ବ୍ରତ କରିବାକୁ ଚାହୁଁଛନ୍ତି, ଯେଉଁଟାକି ହେଉଛି ପଶୁପତି ବ୍ରତ, ମୋର ବିଷୟ ମାନେ ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ଆପଣ ତାକୁ ମଧ୍ୟ ଦେଖିପାରିବେ। ସମସ୍ତ ଦୁଃଖ ଅନାଟନରୁ ଦୂରରେ ରହିବା ପାଇଁ, ନିଜ ଜୀବନରୁ ଦୁଃଖକୁ ଦୂର କରିବା ପାଇଁ ହେଲେ ଭୋଲେନାଥଙ୍କର ଏହି ବ୍ରତକୁ କରି ଆପଣ ନିଜର ଦୁଃଖ ଦୂର ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେଉଁଠି ଯଦି ଭୁଲ ତ୍ରୁଟି ଥାଏ ନିଶ୍ଚୟ କମେଣ୍ଟ କରିବେ। ତେବେ ଏ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।